ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅନିତା। ମଧୁ ସେତୁରେ ସୁଭାଷ ସଙ୍ଗଠନର ଅଭିନବ ପ୍ରତିବାଦ, ଆଲୋକୀକରଣ ପାଇଁ ଅନ୍ଧପଟି ଯାତ୍ରା।
ସୁରେଶ ପଙ୍ଗି, ସୁଭାଷ ସଂଗଠନ ସାଧାରଣ ସମ୍ପାଦକ। ଦେଖନ୍ତୁ, ଉଦ୍ଦେଶ୍ୟ ଏହା, ଯେତେବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଯେତେବେଳେ ଧୃତରାଷ୍ଟ୍ର ସାଜି ବସିଛନ୍ତି, ସେତେବେଳେ ଆମେ ଗାନ୍ଧାରୀ ସାଜିବାକୁ ବାଧ୍ୟ ହେଉଛୁ। ସରକାରଙ୍କର ଜାଣିବା ଦରକାର, ସହରକୁ ସରସ ସୁନ୍ଦର କରିବା ପାଇଁ ହେଲେ ଗୋଟେ ଆଲୋକୀକରଣର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ଆଜି ଆମ ପାଖରେ ନାହିଁ। ତେଣୁ ଆମେ ସୁଭାଷ ସଂଗଠନ ମାଧ୍ୟମରେ ସରକାରଙ୍କୁ ଚେତେଇବାକୁ ଚାହୁଁଛୁ, ବିଭିନ୍ନ ରୂପରେ ରୂପ ଦେଇ ଆମେ ଉଠେଇବାକୁ ଚାହୁଁଛୁ। ତେଣୁ ଆଜି ପ୍ରତିବାଦ।
କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଆଜି ଯୋଉ ନେତା ବନିଛନ୍ତି, ଏ ସ୍ୱତନ୍ତ୍ର ଓଡ଼ିଶାକୁ ଯିଏ ବନେଇଥିଲା ସ୍ୱତନ୍ତ୍ର ଓଡ଼ିଶାକୁ।
କଟକ ସିଡିଏରୁ ଚୌଦ୍ୱାର ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁର ଆଲୋକୀକରଣକୁ ନେଇ ବିଭିନ୍ନ ସମୟରେ ବହୁ ସଂଗଠନ ଦାବି କରିଆସୁଛନ୍ତି। ଏହା ସମେତ ସିଏମସି ଓ ଜିଲ୍ଲାପ୍ରଶାସନ ଦ୍ୱାରା ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରିଥିବାରୁ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏହି କ୍ରମରେ ସୁବାଷ ସଂଗଠନ ଦ୍ୱାରା ମଧୁ ସେତୁରେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ।